ଭଣ୍ଡାରକୁ ନେଇକି ବଡ଼ ଖବର, ଦଇତାପତି ନିଯୋଗ ସମ୍ପାଦକଙ୍କ ବଡ଼ ବୟାନ। ଏ ବୟାନକୁ ନେଇକି ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଏବେ ରତ୍ନଭଣ୍ଡାରରେ ବିପଦ ଅଛି। ତେବେ ରତ୍ନଭଣ୍ଡାରରୁ ଭୟଙ୍କର ଗର୍ଜନ ଶୁଣାଯାଏ। ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାରରୁ ପ୍ରବେଶ କଲେ ବିପଦ ଅଛି ବୋଲି ରାମକୃଷ୍ଣ କହିଛନ୍ତି। କେହି ପ୍ରବେଶ କରିପାରିବେ ନାହିଁ, ଜଗନ୍ନାଥ ଚାହିଁଲେ ଖୋଲାଯାଇପାରିବ। ତେବେ ଅଣସର ଘରେ ଥିବାବେଳେ ଗର୍ଜନ ଶୁଣିଛି ବୋଲି ସେ କହିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରକୃତରେ କଣ ବିପଦ ଅଛି, କଣ ଗର୍ଜନ ଶୁଣିଛନ୍ତି। ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଗତକାଲି କହିଥିଲେ କି ରତ୍ନଭଣ୍ଡାରରେ ବିପଦ ଅଛି। ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ପ୍ରକୃତରେ କଣ ବିପଦ ଅଛି?
ଜୟ ଜଗନ୍ନାଥ। ଯେଉଁଟା ମୁଁ ଅନୁଭବ କରିଛି, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ, କାହିଁକିନା ଅଣସର ଘରର ପାଖରେ ହେଲା ଭଣ୍ଡାର ଘର, ଯେଉଁଥିରେ କି ମୁଁ ନିଜେ ଗୋଟିଏ ଦିନର ପ୍ରଭୁଙ୍କ ପାଖରେ ସେବା କରିବା ସମୟରେ, କିନା ସେଇ ସମୟରେ ଏକମାତ୍ର ଦଇତାପତିଙ୍କ ଛଡ଼ା କେହି ଯାଆନ୍ତି ନାହିଁ। କିନ୍ତୁ ଯେଉଁ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଜନ ହୁଏ ତା ଭିତରୁ, ସେ ଗର୍ଜନରେ ଯେଉଁମାନେ ଶୁଣିଛନ୍ତି ସେମାନେ ବିଶ୍ୱାସ କରିବେ, ଅନ୍ୟମାନେ ବିଶ୍ୱାସ କରିବେ ନାହିଁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆଜ୍ଞା ମୁଁ ଛୋଟିଆ ଭକ୍ତ, ସାଧାରଣ ଜୟନ୍ତ ଆଜ୍ଞା। ମୋର ଭାଇ ସୌଭାଗ୍ୟ, କାଲି ଆଜ୍ଞା ରାତିରେ ମୁଁ ସ୍ୱୟଂ ଜଗନ୍ନାଥଙ୍କ ସ୍ୱପ୍ନରେ ଦେଖିଲି ଆଜ୍ଞା। ଆଜ୍ଞା, ସେ ସ୍ୱପ୍ନରେ ଆସି କହୁଛନ୍ତି କି ରତ୍ନଭଣ୍ଡାର ଖୋଲାଯାଉ ଆଜ୍ଞା। ଆଜ୍ଞା, ମୁଁ କାଲି ଜଣେ ଦେଖିଥିଲି ଆଜ୍ଞା, ସେବାୟତ ଜଣେ କହୁଥିଲେ କି ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହିଁ ଆଜ୍ଞା ରତ୍ନଭଣ୍ଡାର ଖୋଲାଯାଇପାରିବ, ନହେଲେ କାହାର ସକ୍ଷମ ରତ୍ନ ଖୋଲିବା ପାଇଁ। ମୋତେ ଲାଗୁଛି କେଉଁଠି ନା କେଉଁଠି ବୋଧେ ସେ ସେବାୟତଙ୍କର କଥା ଜଗନ୍ନାଥ ମହାପ୍ରଭୁ ବୋଧେ ଶୁଣିପାରିଲେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କାଲି ରାତିରେ ଆଜ୍ଞା ମୋତେ ସ୍ୱପ୍ନରେ ଦେଇଛନ୍ତି ଆଜ୍ଞା। ଆଜ୍ଞା, ସ୍ୱପ୍ନରେ କହିଛନ୍ତି କି ଆଜ୍ଞା ରତ୍ନଭଣ୍ଡାର ଯଦି ଖୋଲାଯିବ, ରତ୍ନଭଣ୍ଡାର କେବଳ ସେଇ ସେବାୟତ ହିଁ ଖୋଲିପାରିବ, ନହେଲେ କାହାର ସାହସ ନାହିଁ। ସିଏ ଯେଉଁ କହୁଥିଲେ ସର୍ପଙ୍କର ଯେଉଁ ଶବ୍ଦ ଶୁଭା ହେଉଛି ଆଜ୍ଞା, ସତ କଥା ଆଜ୍ଞା। ମୁଁ ଆଜ୍ଞା ସ୍ୱପ୍ନରେ ଦେଖୁଛି ଆଜ୍ଞା, ସେ ସର୍ପମାନେ ଯେଉଁଭଳି ବିକଟ ସ୍ୱର କରୁଛନ୍ତି ଆଜ୍ଞା, ଯେକୌଣସି ଲୋକ ଆଜ୍ଞା ଭୟଭୀତ ହେଇଯିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ସେଇ ସେବାୟତ ଯଦି ସେଇ ରତ୍ନଭଣ୍ଡାରରେ ପ୍ରବେଶ କରନ୍ତି ତାହେଲେ ସର୍ପମାନେ ରାସ୍ତା ଛାଡ଼ିଦେବେ ଆଜ୍ଞା। ସେ ଆଜ୍ଞା ମୁଁ ସ୍ୱପ୍ନ ଦେଖୁଛି ଆଜ୍ଞା, ସିଏ ବି ଆଜ୍ଞା ତାଙ୍କର ତାଙ୍କ ଜଳ ତାଙ୍କ ମୁଖ ଦେଖାଯାଉଛି, ତାଙ୍କ ପଦ ଦେଖାଯାଉଛି। ଯେତେବେଳେ ସେ ପଦ ପଡ଼ୁଛି ଆଜ୍ଞା ସେ ରତ୍ନଭଣ୍ଡାରରେ ଆଜ୍ଞା, ସର୍ପମାନେ ଆଜ୍ଞା ରାସ୍ତା କାଟି ଛାଡ଼ି ଦେଉଛନ୍ତି ଆଜ୍ଞା। ଆଉ ମୋର ଆଜ୍ଞା ଅନୁରୋଧ, ଯେହେତୁ ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଅଛି, ଆଉ ସିଏ ଯେଉଁ ସେବାୟତ ଆଜ୍ଞା, ସିଏ ଆଜ୍ଞା ଅହମ ଭାଗ୍ୟ ଆଜ୍ଞା। ସେ ଯେଉଁ ସେବାୟତ ଆଜ୍ଞା, ସିଏ ଜଗନ୍ନାଥଙ୍କର ଅତି ପରମ ଭକ୍ତ ଆଜ୍ଞା। ଆଜ୍ଞା, ଏଭଳି ସେବାୟତଙ୍କୁ ପାଇ ଆଜ୍ଞା ମୁଁ ବି ଆଜ୍ଞା ଧନ୍ୟ ହେଇଗଲି। ଯାହା ହଉ, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ଗୋଟେ ପରମ ଭକ୍ତ ଯିଏ ସେବାୟତ ରୂପରେ ଜନ୍ମ ନେଇଛନ୍ତି ଆଜ୍ଞା। ସିଏ ଯାଆନ୍ତୁ ଆଜ୍ଞା ରତ୍ନଭଣ୍ଡାରକୁ। ଯେଉଁ ଭକ୍ତମାନଙ୍କର ସନ୍ଦେହ ହେଉଛି କି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଆଜ୍ଞା, ଜଗନ୍ନାଥଙ୍କ ନିର୍ଦ୍ଦେଶ ଅଛି, ସେଇ ସେବାୟତ ଆଜ୍ଞା ରତ୍ନଭଣ୍ଡାର ଭିତରେ ପ୍ରବେଶ କରି ଯେଉଁ ଜଗନ୍ନାଥଙ୍କର ଆଦେଶ ଅଛି, ସେ ପ୍ରବେଶ କଲେ ସର୍ପମାନେ ରାସ୍ତା ଛାଡ଼ିଦେବେ। ସେଇଭଳି ଆପଣ ଯାଆନ୍ତୁ ଆଉ ସବୁ ରତ୍ନ ଆଜ୍ଞା ଠିକ୍ ଠିକ୍ ଆଜ୍ଞା ଦେଖନ୍ତୁ, ହିସାବ କରନ୍ତୁ, ଆଉ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ପାଣି ଗଳୁଛି କି ନାହିଁ, ସେ ସବୁ ଆଜ୍ଞା ରିପୋର୍ଟ ଦେଇ ଆଜ୍ଞା ସମସ୍ତ ଭକ୍ତଙ୍କୁ ଆଜ୍ଞା ଉଦ୍ଧାର କରନ୍ତୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶକୁ ମାନି ସିଏ ମୁଁ ଆଶା କରୁଛି ନିଶ୍ଚିନ୍ତ ଆଜ୍ଞା ସେ ରତ୍ନଭଣ୍ଡାର ପଶିବେ। ଆଉ ସମସ୍ତ ଭକ୍ତଙ୍କର ଯେଉଁ ଦୋଧା ଅଛି, ଯେଉଁ ମାନେ ଯେଉଁ ସେମାନେ ଯେଉଁ ମାନେ ଭାବୁଛନ୍ତି କ'ଣ କିଛି ହେଇଯାଇଛି ଆଜ୍ଞା, ସେ ସବୁ ଦ୍ୱନ୍ଦ୍ୱକୁ ଆଜ୍ଞା ସେ ଦ୍ୱନ୍ଦ୍ୱ ଦୂର କରି ରତ୍ନଭଣ୍ଡାର ଠିକ୍ ଅଛି ବୋଲି ସେ ଆଜ୍ଞା ନିଜେ ପ୍ରବେଶ କରି ଆଜ୍ଞା ତାକୁ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ ଆଜ୍ଞା। କାହିଁକିନା ସେ ଗଲା ତାଙ୍କର ଯେଉଁ ଅଲୌକିକ ମହିମା, ସେ ଯେଉଁ ବ୍ୟକ୍ତି ତାକୁ ଦେଖିଲେ ତାଙ୍କ ଭକ୍ତମାନେ ତାଙ୍କ ଭଗବାନ ଆହୁରି ଭକ୍ତି ବଢ଼ିଯିବ ଆଜ୍ଞା। କାହିଁକିନା ଆଜ୍ଞା କି ଦର୍ଶନ ଆଜ୍ଞା ସେ ଥିଲା ଜଗନ୍ନାଥ ମହାପ୍ରଭୁ କାଲି ଆଜ୍ଞା, ସେ ଦିବ୍ୟ ଦର୍ଶନ ପାଇ ଆଜ୍ଞା ମୁଁ ଧନ୍ୟ।